ତ ଏଇଟା ଭଲ ସିଷ୍ଟମ୍ ଗୋଟେ ହେଇଛି, ଗଭର୍ଣ୍ଣମେଣ୍ଟ ଗୋଟେ କରିଛି ଭଲ ସିଷ୍ଟମ୍, ସୋଲାର ସିଷ୍ଟମ୍। ବିନା ଇଲେକ୍ଟ୍ରିକ୍ ବିଲ୍ରେ ଲାଇନ୍ ଜଳିବ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ରଞ୍ଜନ ଭାଇ ସାଙ୍ଗରେ ଚୁଟି କାଟତେ। ଆଉ ରଞ୍ଜନ ଭାଇ ତାର ବସିଛି ଏଇଟା, ତାର କାଟା ସରିଲେ ମୋର କାଟା ହବ ଚୁଟି। ଆମର ବନମାଳୀ ଭାଇ ଦୋକାନ। ଆଉ ଆମର ସକାଳର ଦୃଶ୍ୟ ଦେଖନ୍ତୁ, କରଞ୍ଜିଆ ବସଷ୍ଟାଣ୍ଡ ପୁରା ଫାଙ୍କା ଫାଙ୍କା, ସଫା ହେବାରେ ଲାଗିଛି। ଲକ୍ଷ୍ମୀ ବସ୍ ସବୁ ପଳେଇଛି ଲାଇନରେ, ଏଇ ପାଖରେ ସବୁ ଲାଗେ, ସବୁ ଲାଇନରେ ପଳେଇଛି। ଆଉ ବସଷ୍ଟାଣ୍ଡ ଉପରେ ଆମର ବନମାଳୀ ଭାଇ ଦୋକାନ ଅଛି। ଏଇଟା ବନମାଳୀ ଭାଇ, ଆମେ ସବୁବେଳେ ତାଙ୍କର ପାଖରେ ହିଁ ଚୁଟି କାଟୁ। ଆଉ ତାଙ୍କର ସାନ ଭାଇ ଶୁଭ ଭାଇ, ଏଇ ଦୁଇଟା ଦୋକାନରେ ହିଁ ଆମେ ଚୁଟି କାଟୁ, ଆଉ କୌଣସି ନାହିଁ। ରଞ୍ଜନ ଭାଇ, କି କଟଟା କାଟୁ?
ଭୁଲିଗଲି।
ତାପରେ ରଞ୍ଜନ ଭାଇ ଚୁଟି କଟା ଚାଲିଛି। ଭାଇ ପୁରା ବାଗେଇ କରି ହ୍ୟାଣ୍ଡସମ୍ କରି କାଟି ଦଉଛନ୍। ଏଇ ସେଲୁନ୍ଟା ଆମକୁ ଟିକେ ବେଶୀ ନିଜର ଭଳିଆ ଲାଗେ, ସେଇପାଇଁ ମୁଁ ବୋଲି କଥା ନାହିଁ, ଆମର ସବୁ ଭାଇମାନେ ଆସନ୍ ଏଇଠି ଚୁଟି କାଟତେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର କରାହେଇଛି। ଆଉ ସକାଳୁ ସକାଳୁ ବସଷ୍ଟାଣ୍ଡ ସଫା କରା ଚାଲିଛି। କିଛି ଦିନ ଆଗରୁ ଏଇ ଜାଗାରେ ଯେତେ ସବୁ ଅଚଳ ବସ୍ ହେଉ କି ଲାଇନ୍ ବସ୍ ଜଙ୍ଗା ବି ଦିନ ବେଳେ ଲାଇନ୍ରେ ଯାଉଥିଲା, ରାତିରେ ଏଇଠି ରଖିଦେଉଥିଲେ। କିନ୍ତୁ ଏଇନା ନୂଆ ନିୟମ ହେଇଯାଇଛି କି ଯିଏ ବି ଏଠି ବସ୍ ରଖିବ ତାର ଫାଇନ୍ ଲାଗିବ। ତ ଏଇନା କେତେ ପରିଷ୍କାର ଲାଗୁଛି ଦେଖିପାରୁଥିବେ। ତାପରେ ମୋର ସିରିଏଲ୍ ପହଞ୍ଚି ଯାଇଥିଲା। ରଞ୍ଜନ ଭାଇର କଟିଂ ସରିଗଲା ପରେ ମୁଁ ବସି ପଡ଼ିଲି ଆଉ ମୋର ବି ମସ୍ତ ବାଲା କଟିଂ ଷ୍ଟାର୍ଟ ହେଇଗଲା। ରଞ୍ଜନ ଭାଇକୁ ମୁଁ ଭିଡ଼ିଓ ବନେଇ ଦେଇଥିଲି ବୋଲି ଏଇନା ସିଏ ମୋର ଭିଡ଼ିଓ କରତେ ଲାଗି ପଡ଼ିଲା। ଆଉ ସେଲୁନ୍ ଲୋକେସନ୍ ହେଉଛି ଆମର କରଞ୍ଜିଆ ନୂଆ ବସଷ୍ଟାଣ୍ଡ ପ୍ୟାସେଞ୍ଜର ୱେଟିଂ ହଲ୍ ଉପରେ ବନମାଳୀ ଭାଇ ସେଲୁନ୍। ତାଙ୍କର ଦୋକାନ ନାମ ହେଉଛି, ଦୋକାନ ନାମ ତ କେହି ମୁଁ ଜାଣିନାହିଁ, ବାକି ଭାଇଙ୍କର ନାମ ହେଉଛି ବନମାଳୀ। ଆଉ ପ୍ରାୟତଃ ସବୁ ପିଲା ଜାଣିଥିବେ କି ପାଇଁ ନା ପିଲା ଯେତେ ବି ଅଛନ୍ ସବୁ ଭାଇଙ୍କ ପାଖରେ ନି କାଟନ୍ ଚୁଟି। ବଢ଼ିଆ ସେ କାଟି ଦିଅନ୍ ଚୁଟି କଟିଂ, ଯେମିତି ଡିଜାଇନ୍ କହିବେ ସେମିତି କାଟି ଦିଅନ୍ ବୋଲି ସବୁ ପିଲା ତାଙ୍କର ପାଖରେ ହିଁ ଚୁଟି କାଟନ୍। ଆଉ ତ ଆମେ ବି ସେଇଠି ନି କାଟୁ। ସେଇପାଇଁ ଆମର ସବୁ ପିଲା ଯିଏ ବି ସବୁ ଆମର ସବୁ ଭାଇ ଯେତେ ସବୁ ସାନ ବଡ଼ ସମସ୍ତେ ଏମାନଙ୍କର ପାଖରେ ହିଁ ଚୁଟି କାଟୁନ୍। ଆଉ ତାଙ୍କର ଭାଇ ହେଉଛି ଅଛନ୍ ଶୁଭ ଭାଇ ବୋଲି, ତାଙ୍କର ପାଖରେ ବି ସମସ୍ତେ କାଟନ୍ ଚୁଟି। ବର୍ତ୍ତମାନ ମୁଁ ପଳେଇ ଆସିଛି ଘରକୁ। ଆଉ ଘରେ ପହଞ୍ଚିକରି ଆମର ହେଉଛି ଧାନ ସିଝା ଚାଲିଛି। 12-13 କଢ଼ା କେତେ ଧାନ ସିଝା ହେଲାନି, ଆଉ 15 କଢ଼ା କେତେ ସିଝା ହେବ ଧାନ। ଆଉ ରୋଷେଇ ଚାଲିଛି, ଦିଦି ରୋଷେଇ କରୁଛି। ଆମର ସୋଲାର ଗୋଟେ ଲାଗିଥିଲା, 15-20 ଦିନ କେତେ ହେଇଗଲାନି, ତ ତାର ମିଟର ଫିଟର ଲାଗି ନେଇଥିଲା। ତ ଏଇ 2-3 ଦିନ କେତେ ହେଲା ଲାଗିଛି। ଏଇ ପରଦିନ ତ ଲଗେଇଛନ୍ ମିଟର। ଦୁଇଟା ମିଟର ଲାଗିଛି। ଏଟା ଗୋଟେ ହେଉଛି ମେନ୍ ମିଟରଟା, ଆଉ ଗୋଟେ ସୋଲାର ମିଟର ଲାଗିଛି, ଯେଉଁଟା ଦିନ ବେଳେ ଅଟୋମେଟିକ୍ ଅଛି, ଦିନ ବେଳେ ସୋଲାରରେ ଚାଲିବ, ଆଉ ଟିକେ ଅନ୍ଧାର ହେଇଗଲା ପରେ ତାର ମେନ୍ ଲାଇନ୍କୁ ନେଇଯିବ। ଆଉ ଉପରକୁ ଯାଇକି ଦେଖେଇ ଦେଉଛି ସୋଲାର ସିଷ୍ଟମ୍ ବି କେମିତି ଲାଗିଛି। ଛାତ ଉପରେ ଲାଗିଯାଇଛି ସୋଲାର। ଆଗରୁ ଲଗେଇକି ପଳେଇଥିଲେ। ତାପରେ ଆମର ଟିକେ ହେଉଛି ତାର ବହୁତ ଦୂରିଆ ଖୁଣ୍ଟଟା, ଆମର ଲାଇନ୍ ଯେଉଁଟା ଆସିବ ସେଇ ପାଖରୁ ପୁରା ଖୁଣ୍ଟଟା ଅଛି, ତ ବହୁତ ଦୂରିଆ ଥିଲା, ତ ସେଥିପାଇଁ ସବୁ ସେଟିଂ ହେଇପାରିନାହିଁଥିଲା। ତ ଖାଲି ସେମାନେ ସୋଲାର ପ୍ଲେଟ୍ଟା ଲଗେଇ ଦେଇକରି ପଳେଇଥିଲେ। ତାରପରେ ଏଇ 2 ଦିନ ହେବ ତାର ସବୁ ମିଟର ଫିଟର ସବୁ ଆଣିକରି ଲଗେଇଲେ। ଏଇଟା ତାର ସୋଲାର ସାଙ୍ଗରେ ଗୋଟେ ଲାଗିଛି। ଏଇଠି ଲେଖା ହେଇଛି 1 କିଲୋ ୱାଟ୍ର ତାର ହେଉଛି ପାୱାର ଅଛି। ଏଇଟା ଦୁଇଟା ମେସିନ୍ ଲାଗିଛି। ତାର କନେକ୍ସନ୍ ତାପରେ ଯାଇଛି, ଏଇଟା ତାର ବାହାରିଛି ଏଇଠୁ ମିଟରରୁ କନେକ୍ସନ୍ ଯାଇଛି ତଳକୁ, ତାପରେ ସେ ମିଟରରେ ଲାଗିଛି। ବଡ଼ ବଡ଼ ଦୁଇଟା ସୋଲାର ପ୍ଲେଟ୍ ଲଗା ହେଇଛି। ବର୍ଷା ଦିନ ପାଇଁ କିଛି ନାହିଁ, କିନ୍ତୁ ଖରା ଦିନ ପାଇଁ ଧୂଳି ବହୁତ ଉଡ଼ିବ, ତ ମଝିରେ ମଝିରେ ପ୍ଲେଟ୍ଟାକୁ ଧୋଇତେ ପଡ଼ିବ। କି ପାଇଁ ନା ମଇଳା ହେଇଗଲା ମାନେ ଖରାଟା ପଡ଼ିବ ଠିକ୍ସେ ବାଜିବ ନାହିଁ, ତାର ପାୱାରଟା କମିଯିବ। ତ ମଝିରେ ମଝିରେ ଧୋଇଦେଲେ, ଏଇଟା ଯେମିତି ଧୂଳି ଜମି ଯାଇଛି ଦେଖିପାରୁଥିବେ, ଏମିତି ସଫା କରିଦେଲେ ତାର ଖରାଟା ଠିକ୍ସେ ତାର ପାୱାରଟା ଠିକ୍ ଟାଣିବ, ନହେଲେ ପାୱାର ଟିକେ କମିଯିବ।
ଗଛ ଜଙ୍ଗଲ, ଜଙ୍ଗଲ ଟିକେ ଦୂରିଆରେ ଅଛି, ସେଇପଟା ଜଙ୍ଗଲଟା ଦେଖାଯାଉଛି ଟିକେ ଟିକେ। ବିଲଗା ପାରିଲା ପରେ ଜଙ୍ଗଲଟା ଅଛି। ଏଇଟା ପୁରା ପଡ଼ିଆ ଆମର ଅଛି। ଆଉ ଆମର ରଞ୍ଜନ ଭାଇ ଘର ହେଉଛି ଏଇଟା, ଲାଗିକି ଅଛି ଆମର ସହିତ। ତ ଏଇଟା ଭଲ ସିଷ୍ଟମ୍ ଗୋଟେ ହେଇଛି, ଗଭର୍ଣ୍ଣମେଣ୍ଟ ଗୋଟେ କରିଛି ଭଲ ସିଷ୍ଟମ୍, ସୋଲାର ସିଷ୍ଟମ୍, ବିନା ଇଲେକ୍ଟ୍ରିକ୍ ବିଲ୍ରେ ଲାଇନ୍ ଜଳିବ। ଏଇଟା ଦେଖିପାରୁଥିବେ, ଧୂଳି ଜମିଥିଲା, ବାବୁ ଆମର ପୋଛି ଦେଲା ପରେ ସଫା ହେଇଯାଉଛି। ବାବୁ ଆମର ମଝିରେ ମଝିରେ ଏଇଟା ଉଠିକରି ସଫା କରିବ ଆଉ ନା, ଯେଉଁଦିନ ସ୍କୁଲ ଛୁଟି ଥିବ ସିଏ ତାର ସଫା କରିବ, ଏଇଟା ତାର କାମ। ଆଉ ଆଜି ଟ୍ୟୁସନ୍ ଛୁଟି ଅଛି ବୋଲି ଅଧା ସଫା କରିଦେଲାନି।
ଆଜି ସ୍କୁଲ ବି ଛୁଟି।
ସ୍କୁଲ ବି ଆଜି କି ଛୁଟି? ଆଜି ଶପଥ ଅଛି।
ଫିଟେଇ ଦେଲି।
ତ ପୁରା ସଫା ହେଇଗଲା, କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଧୂଳି ହେଇଛି ଟିକେ, ତ ଏଇଟା ବି ସଫା କରିଦେବା। ହଁ, ତାର ଆଉ ଗୋଟେ କଢ଼ା ଧାନ ସିଝେଇବ, ସେଥିପାଇଁ ରେଡ଼ି ହେଉଛି।
ସୋଲାର ପୁରା ଚକଚକ କରିଦେଲି।
ସବୁ ପୋଛିଲୁ?
ହଁ, ପୁରା ଗୋଟେ ବି ଧୂଳି ଲାଗିନାହିଁ।
ପାଇପଟା ତୁ ଆଣ ଯା ଟାଣିକରି, ମୁଁ ଏଇଟା ଅନ୍ କରୁଛେ। ଘର ଘରେ ଆମର ଟିକେ ପାଣି ଦେଇଦେବା ନାହିଁ, କାନ୍ଥକା କାଲି ଦିଆ ହେଇନାହିଁ। ପାଣି ଅନ୍ କରିଦେ ଯା। ଟିକେ କରିଦେ, ବନ୍ଦ କରିଦେ। ବନ୍ଦ କରିଦେ।